କାହିଁକି ନା ମୁଁ ବହୁତ ଚାଲାକ। ସୁନ୍ଦର ଘର, ଚାଲନ୍ତୁ ଦେଖିବା, ଦେଖିକି ଜାଣିବା। I love Gania ଲେଖା ହେଇଛି। Knowledge is the favorite. ବୁଦ୍ଧ ବିହାର। ୱାଓ, ବଢିଆ ଲାଗୁଛି। ସେଇଠି ଅଛନ୍ତି ଠାକୁର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ। କିଏ କିଏ ଯାଉଛୁ ଦେଖନ୍ତୁ। ଏ ହେଉଛି ମୁନ୍, ଅନା ଟିକେ ଆଡ଼େ, ଗୁଗୁଲି, ସୁନ୍, ମୁଁ, ମାଇଁ, ମାମୁଁ ଯାଇଛନ୍ତି ଏଇଠି ଗୋଟେ ମିଠା କିଣିବା ପାଇଁ। ତ ଆସିଲେ ଯିବୁ। କୋଉଠିକି ଯାଉଛୁ କ'ଣ ଆପଣ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଜାଣିପାରିବେ। ଗରମ ପ୍ରବଳ ହେଉଛି, ଝାଳ, ଖରା ବହୁତ ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ଖରା। ମୁଁ କହିଲି କ'ଣ ଅଛି, ଗରମ ତ ହଉଛି, ମୁଁ କହିଲି କ'ଣ ବନ୍ଦ ହେଇଯିବ।
ଭିଡ଼ିଓ ଅନ୍ କରିକି ମୁଁ ଚିଲଉଛି, ମୁଁ ଚିଲଉଛି।
ମାମୁଁ ଆସିଗଲେ ଏଇଠି, ଚାଲୁଛୁ। ଆମେ ଖାଇକି ଆସିଥିଲୁ ଘରେ, କିନ୍ତୁ ଭୋକ ଲାଗିଲାନି, ରାସ୍ତା ଟିକେ ଦହିବରା ଖାଇକି ଯିବୁ ଆଉ। ଦେଖନ୍ତୁ ଗାଇଜ, ଏଇଟା ଆମ ଫାର୍ମ।
ଆମେ ହିଁ ବନେଇଥିଲୁ।
ସେ ପାହାଡ଼ଟା ଆମେ ବନେଇଥିଲୁ, ଆଉ କ'ଣ?
ନଦୀରେ ଯୋଉ ଯାଇ ଯିବା।
ଏଠି ବି ଆମେ ବନେଇଥିଲୁ।
ଦୀର୍ଘ 1.5 ବର୍ଷ ଲାଗି ଖୋଳେଇ କରୁ।
କାହିଁକି ନା ମୁଁ ବହୁତ ଚାଲାକ। ଜଣେ ମାଉସୀଙ୍କ ଘରେ ଆସିକି ପହଞ୍ଚି ଗଲୁ। ଚାଲ ଚାଲ, ଖୋଲ ଖୋଲ। ମୁଁ ତ ମାଗିନି। ୱାଓ, ସୁନ୍ଦର ଘର, ବହୁତ ସୁନ୍ଦର ବନେଇଛନ୍ତି ଘରଟା।
ହଁ ବା, ମୋର ଖରାଦିନେ ହିଁ ଦରକାର ଜୋତା।
ଖରାଦିନେ ଦରକାର ଜୋତା। ଗୋଟା ଗରମ ହଉଛି, ଚାଲେ।
ଡକ୍ଟର କହିଛି ପରା ସବୁବେଳେ ଜୋତା
ସବୁବେଳେ କଣ ପାଇଁ?
ମୋ ଗୋଡ଼ ହିଁ ଇନଫେକ୍ସନ୍ ହେଇଯାଉଛି।
ଆଉ ତୋ ବୋଉ କୁଆଡ଼େ ଗଲା?
ଆସୁଛନ୍ତି। ଏଇଠି ବା, ଏଇଠି।
ନା, ୱାଟର ପାର୍କଟା କୁଆଡ଼େ?
ଆଉ ସକାଳୁ କହିକି ଆସିକି ଦିନ 1 ବାଜିଲାଣି। ସେ ସବୁ
ଏଇଠୁ ସେଇ ପୁରା ଗୋଟେ ଲାଷ୍ଟ ଯାଏଁ ଲମ୍ବିଛି।
ସବୁ ଦୁଇ
ବାଟରୁ ଦେଖିକି କହିକି ଆଇଲାଣି ଡ୍ରେସ୍ କପଡ଼ା ନେବି।
ହେଲେ ନବ ଆଉ କଣ?
ଏ ମିଲିକି ଦେ।
ଛୁଆ।
ତାର ଅଛି।
ଜାମ ହେଇ ବସିଲେ ହବନି।
ଫେଭରେଟ୍ ନଳି ପ୍ଲିଜ୍। ହେଁ, ଶୁଣ, ନଳି କିସ୍ ଫେଭରେଟ୍।
ଏଠୁ ସେ ଚିଙ୍ଗୁଡ଼ି ଆଣିଲାଣି।
ଆହା, ୱାଓ, ଏଇଠି ସେଇ ଫଟୋ ସିନେରୀ ବଢ଼ିଆ ଆସିବ ନା? କଣ ମୁଁ ଆଡ଼େ ବୁଲେଇ ଦଉଛି। ଏଇଆଡ଼େ କୁଆଡ଼େ ଯାଉଛି? କୋଉ ମନ୍ଦିର? ବୁଦ୍ଧ ବିହାର ମନ୍ଦିର ନା କ'ଣଟା? ସେ ଯାହା ବି ହଉ, ଦେଖେଇଲେ ଜାଣିବା, ଦେଖିଲେ ଜାଣିବା। ଚାଲନ୍ତୁ ଦେଖିବା, ଦେଖିକି ଜାଣିବା କ'ଣଟା ଯାଉଛି, ମନ୍ଦିର ନା ସେଟା କ'ଣ।
ଏ ଜଲ୍ଦି ଜଲ୍ଦି ଆସ, ଧୀରେ ଧୀରେ ଚାଲି ଚାଲି ଆସୁଛ। ବଢ଼ିଆ ଲାଗୁଛି ତ ସେଇଟା ନା? ଆଉ କେତେ ବଡ଼ ମଣ୍ଡପଟା କିରେ, ବଢ଼ିଆ ଲାଗୁଛି। ଏଇଟା କିନ୍ତୁ ସୁନ୍ଦର ଲାଗୁଛି, କଲର କମ୍ବିନେସନଟା ବଢ଼ିଆ ଲାଗୁଛି।
ସେ ଯୋଉ ବଡ ପାହାଡ ଭଳିଆ ହେଇଛି, ତା ତଳ ଯୋଉ ଗୁମ୍ଫା ଭଳିଆ।
ଯୋଉ ଧଳା ଧଳା ଦେଖାଯାଉଛି ନା, ସେଇଠି ଅଛନ୍ତି ଠାକୁର।
ଯୋଉ ବୁଦ୍ଧିଜିମ୍ ନେଇ
ବୁଦ୍ଧಂ ଶରଣಂ ଗଚ୍ଛାମି। ତାପରେ
ପୁଣି ମାଣିଆବନ୍ଧ କେତେ ପରସେଣ୍ଟ ବୁଦ୍ଧିଷ୍ଟ।
ଚାଲ। ତ ମାଉସୀଙ୍କ ଘରଠୁ ଆମେ ପଳେଇ ଆସିଲୁ। ଆସିକି 5:30, 5:40 ହେଇଗଲାଣି ଟାଇମ୍। ଆମକୁ ପୁଣି ଗଣିଆ ବି ଯିବାର ଅଛି। ତ ଏଣ୍ଟ୍ରି କରିଦେଲୁ ଏବେ ଗଣିଆ ଭିତରେ।
ହଁ, ତମେ ଖାଇବ।
I love Gania. ବହୁତ ଜୋରେ ଭୋକ ଲାଗୁଥିଲା, ତ ଚାଟ୍ ଟିକେ ସେଠି ଖାଇଦେଲୁ। ଭଲ ମାନେ ଭଲ ଲାଗିଲା ଯେ ସେ ପତ୍ରରେ ଏମିତି ବନେଇକି ଦେଇଥିଲେ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାପରେ ଆସିକି ଆମ ଅଜାଙ୍କ ଘରେ ପହଞ୍ଚିଗଲୁ। କହୁଛୁ
ହଁ, ଏପଟ ଏପଟ ଏପଟ।
କଣ କହୁଛୁ
ଏ ବ୍ୟାଗ କଣ?
ମାମାଲି? ତୁ କଣ କହୁଛୁ? ଲାଜ କରୁଛୁ? ବିଷ୍ଣୁ ଅଜା ଅପେକ୍ଷା କରୁଥିଲା ଆମକୁ, କେତେବେଳେ ଆସିବୁ ବୋଲି।
ଅଜା ଅପେକ୍ଷା କରିନଥିଲା, ଆଈ ଅପେକ୍ଷା କରିକି ବସିଥିଲା।
ଆସିବ
ଅଜା ଅପେକ୍ଷା ଏତେ କରିନଥିଲା, ଆଈ ସବୁ ମାନେ ପୁରା ସକାଳୁ ଉଠିକି ଗଲେଣି, ମୋ ନାତୁଣୀ ମୋ ନାତି ମାନେ କେତେବେଳେ ଆସିବେ।
ଆସିବେ, ଘର ଟିକେ ଗହଳି ହବ ନା?
ନାତି ନାତୁଣୀ ମାନେ ବେ।
କଣ
ନାତୁଣୀ ନାତି ମାନେ।
ଉଲଟା ହେଇଗଲା।
ଓଲଟା କହିଦେଲ, ଅପୋଜିଟ।
ହଁ, ମାନେ ନାତୁଣୀ ମାନେ ତିନି ଜଣ ନାତୁଣୀ।
ହଁ।
ଆଉ ଆଇ ମେଞ୍ଚେ ନାତୁଣୀ ହେଇଗଲେ ଏବେ, 1, 2, 3, 4, 5 ଜଣ।
ମୁଁ ତ ଜାଣିଛି ରାତି ହବ ଆଉ।
ହଁ, ମାଣିବନ୍ଧ ଯାଉ, ମାଣିଆବନ୍ଧ ଯାଉଛୁ।
ପହଞ୍ଚିଲା ପରେ ଫ୍ରେଶ୍ ହେଇକି ଆମେ ଟିକେ ଏଠି ମୁଭି ଦେଖୁଥିଲୁ। ଖାଇବା ରେଡ଼ି ହେଇନଥିଲା ନା, ତ ଖାଇବା ରେଡ଼ି ହେଲା ପର୍ଯ୍ୟନ୍ତ ଆମେ ମୁଭି ଦେଖୁଥିଲୁ। ତାପରେ ଆମେ ଖାଇ ଦେଇକି ଶୋଇପଡ଼ିଲୁ। ନେକ୍ସଟ ଡେ ଆମେ କ'ଣ କଲୁ କ'ଣ ନାହିଁ, ସେଇଟା ଆପଣ ୟା ପର ଭିଡ଼ିଓରେ ଦେଖିବେ। ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଏତିକି ବିଦାୟ ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।